ନମସ୍କାର, ମୁଁ ଏକେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏକେ ସଲ୍ୟୁସନ୍କୁ। ଆଜି ଆମେ ଶିଖିବା ଏଇଭଳିଆ କୋଶ୍ଚିନ୍ର କେମିତି ମାନ ନିର୍ଣ୍ଣୟ କରିବା ବା ସରଳୀକରଣ କେମିତି କରିବା। ଦେଖନ୍ତୁ, ହଁ, ଆଉ ଗୋଟେ କଥା, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି ବା ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, କୋଶ୍ଚିନ୍ ଅଛି 1 plus 1 by 1 plus 1 by 1 plus 1 by 1 plus 1 by 1 plus 2 by 3, ଏହାର ମାନ କେତେ, ଆମେ କେମିତି ନିର୍ଣ୍ଣୟ କରିବା? ଦେଖନ୍ତୁ, ଏହାର ଗୋଟେ ଆଜି ମୁଁ ବହୁତ ସର୍ଟ ଟ୍ରିକ୍ କହିବି। ସେ ସର୍ଟ ଟ୍ରିକ୍ ୟୁଜ୍ କରିକି ଆପଣମାନେ ଅତି ସହଜରେ ଏମିତି କୌଣସି କୋଶ୍ଚିନ୍ର ସହଜରେ ମାନ ନିର୍ଣ୍ଣୟ କରିପାରିବେ। ଦେଖନ୍ତୁ କେମିତି। ଦେଖନ୍ତୁ, ଏତିକି ଅଛି ତ କ'ଣ କରିବେ? ଲାଷ୍ଟ କେତେ ଅଛି ଆମର? 2 ବାଇ 3 ଅଛି, ତ ଆପଣ 2 3 ଲେଖିଦେବେ। 2 3 ଲେଖିଦେଲେ ତାପରେ ଗଣିବେ କେତୋଟି 1 ପ୍ଲସ୍ ଅଛି। 1, 2, 3, 4, 5, 5ଟା ଅଛି, 5ଟା ଟୋପା ଦେଇଦେବେ। 2, 3, 4, 5। ଏଇ 5ଟା ଟୋପାରେ ଆପଣ 1 ମଧ୍ୟ ଲେଖିପାରିବେ। ଅନ୍ୟ ସଂଖ୍ୟା ଥିଲେ ଆମେ ଲେଖିଦେବା ଅନ୍ୟ ସଂଖ୍ୟାକୁ, କିନ୍ତୁ ଏଠି 1 ଅଛି, 1 ନ ଲେଖିଲେ ବି ଚଳିବ, ତଥାପି ମୁଁ ଲେଖିଦେଉଛି। ଦେଖନ୍ତୁ, 1ର କାମ କ'ଣ? ଦେଖନ୍ତୁ, ଏହାକୁ ଆମେ ଗଣିବା, ଏହା ସହିତ 1କୁ 3 ସହିତ ଗୁଣିବା। 1କୁ 3 ସହିତ ଗୁଣିବା ଯାହା 3 ହିଁ ହେବ, ତେଣୁକରି ଆମେ ଗୁଣିବା ନାହିଁ। 1 1 ସବୁ ସଂଖ୍ୟାରେ ଅଛି, ତ ଗୁଣିଲେ ସେଇ ସଂଖ୍ୟା ଆସୁଛି, ତେଣୁକରି ଆମେ ଡାଇରେକ୍ଟ ଲେଖିଦେବା 3 1 3 2 5। କାହିଁକି ପ୍ଲସ୍ ଅଛି, ପ୍ଲସ୍ କରିବା ଆମେ ଏଇ ସଂଖ୍ୟାଟାକୁ। 3 1 3 2 5 ହେଇଯାଉଛି। ଏମିତି ଆମେ ନ ଗୁଣିଲେ ବି 3 2 5 ହେଇ ଲେଖିଦେଇପାରିବା। ତେଣୁକରି 1 1 1 ଯେହେତୁ ଅଛି, ଆମେ ଆଉ ଗୁଣିବାନି, ଡାଇରେକ୍ଟ ମିଶାଇଦେବା। 3 2 5, 5 3 8, 8 5 13, 13 8 21, 21 13 34। ଠିକ୍ ଅଛି, ତ ୟାର ଆନ୍ସର୍ ହେଇଯିବ 34 ବାଇ 21 ହେବ, 34 ବାଇ 21। ଠିକ୍ ଅଛି, ଏଇ ସଂଖ୍ୟା ବା ଏଇ ସଂଖ୍ୟା, ଲାଷ୍ଟର ଏଇ ଦୁଇଟା ସଂଖ୍ୟାକୁ ଡିଭାଇଡ଼ କରିଦେବେ, ତାର ଆନ୍ସର୍ ଆସିଯିବ। ଠିକ୍ ଅଛି, ଏଇଟା ହେଇଯିବ ଆନ୍ସର୍ 34 ବାଇ 21। ଠିକ୍ ସେମିତି ଏଇଟା କରିବା। ଦେଖନ୍ତୁ, ଲାଷ୍ଟ କେତେ ଅଛି? 2 ବାଇ 3 ଅଛି, 2 3 ଲେଖିଦେବେ। ଏଠି କରୁଛୁ, 2 3 ଲେଖିଦେଲେ ତାପରେ 1 ଦେଖନ୍ତୁ କେତେ ଥର ଅଛି, ଏଇଟା ମାଇନସ୍ରେ ଅଛି। ଦେଖନ୍ତୁ, 1 2 3 4 ଥର ଅଛି, ତ 4ଟା ଟୋପା ଦେଇଦେବେ। 1 2 3 4, 4ଟା ଟୋପା ଦେଇଦେଲେ ତାପରେ କ'ଣ କରିବେ? ଦେଖନ୍ତୁ, ମାଇନସ୍ ଅଛି, ମାଇନସ୍ କରିବେ। 3ରେ 2 ଗଲେ 1, 3 2 ଗଲେ 1, 1ରୁ 3 ଗଲେ -2, ମାଇନସ୍ କରିବେ, ମାଇନସ୍ ଅଛି ଏଇଟା ସବୁ। 3ରୁ 2 ଗଲେ 1, 1ରୁ 3 ଗଲେ -2, -2ରୁ 1 ଗଲେ -3। ଠିକ୍ ଅଛି, -3ରୁ -2 ଗଲେ -1। ଠିକ୍ ଅଛି, ତ ଏଇଟା କେମିତି ମାଇନସ୍ କରିବେ ସେଇଟା ମୁଁ ତୁମକୁ କହିଦେଉଛି। ଦେଖନ୍ତୁ କେମିତି, 3ରୁ 2 ଗଲେ 1 ହେଲା, ଏଇଟା ଜାଣିଦେଲେ। 1ରୁ 3 ଗଲେ -2 ଜାଣିଦେଲେ। -2ରୁ -1 ଗଲେ କେମିତି -3 ହେଉଛି? ଦେଖନ୍ତୁ, -2ରୁ -1 କରିବେ, -3 ହେବନି କି? -2 -1, -3 ହେଇଗଲା, ଏଇଟା ହେଇଗଲା -3। ପୁଣି -3ରୁ -2କୁ ମାଇନସ୍ କେମିତି କରିବେ? ଦେଖନ୍ତୁ, -3ରୁ ମାଇନସ୍ କରିବେ -2କୁ, -3 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 ହେଇଯିବ। ଠିକ୍ ଅଛି, 3 2 ଗଲେ -1 ଆସିଗଲା, -1। ଠିକ୍ ଅଛି, ଏଇଟା ଯଦି ଜାଣିପାରୁନାହାନ୍ତି ଆପଣମାନେ ଟିକେ ଦେଖିଦେବେ ଏହାକୁ ମାଇନସ୍ କେମିତି କରାଯାଏ। ହେଲା, ତ ଆମର କେତେ ଆସିଲା ଲାଷ୍ଟ ଆନ୍ସର୍? ଆନ୍ସର୍ କ'ଣ ହେବ ଆମର? ଦେଖନ୍ତୁ, ଲାଷ୍ଟ ଦୁଇଟା ଆନ୍ସର୍ ହେଇଯିବ -1 ଆଉ -3। ଆନ୍ସର୍ ହେଇଯିବ -1 ବାଇ -3। ତ ମାଇନସ୍କୁ ମାଇନସ୍ କଟିଯିବ, 1 ବାଇ 3 ହେଇଯିବ ଆନ୍ସର୍। ଠିକ୍ ଅଛି, 1 ବାଇ 3 ହେଇଗଲା ଆନ୍ସର୍। ଏ ଲାଷ୍ଟ କରିବା। ଦେଖନ୍ତୁ, ଦେଇଛି କ'ଣ? X is equal to 1 plus 1 by 1 plus 1 by 1 plus 1 by 1 plus 1 by 2 ଦେଇଛି। ତାହେଲେ 2x plus 7 by 4ର ମାନ କେତେ ପଚାରିଛି। ଏଠି ଏକ୍ସର ମୂଲ୍ୟ ଦେଇଛି, ଏହାକୁ ଏକ୍ସରୁ ବାହାର କରିବା ଆମେ। ଏହାକୁ ଆଗ ସଲ୍ଭ କରିବା। ଏହାକୁ କେମିତି ସଲ୍ଭ କରାଯାଏ ଆପଣମାନେ ଜାଣିଛନ୍ତି, 1 ନମ୍ବର ଦେଖିବେ କେମିତି ସଲ୍ଭ କରାଯାଏ। ଯେତିକି ଆସିବ ଏମିତି ଲାଷ୍ଟ ଯାହା ହେଲେ ଆନ୍ସର୍ ଆସିବ, ଏଇ ଆନ୍ସର୍ଟାକୁ ଏଇଠି ପୁଟ୍ କରିଦେବେ ଏକ୍ସର ଜାଗାରେ। ଠିକ୍ ଅଛି, ଚାଲନ୍ତୁ କରିବା। ଦେଖନ୍ତୁ, ଲାଷ୍ଟ କେତେ ଦେଇଛି? 1 ବାଇ 2 ଦେଇଛି। ଆମେ 1 ବାଇ 2କୁ 1 2 ଲେଖିଦେଲେ ଏମିତି, ତାପରେ କେତେ ଥର 1 ଅଛି ଦେଖିବେ, 1, 2, 3, 4 ଥର 1 ଅଛି, ଚାରିଟା ଟୋପା ଦେଇଦେବେ। 1, 2, 3, 4, ଚାରିଟା ଟୋପା ଦେଇଦେଲେ। ତାପରେ କ'ଣ କରିବା ଦେଖନ୍ତୁ, ପ୍ଲସ୍ ଅଛି ସବୁ ତ ମିଶାଇ ଦେବା। 2 1 3, 3 2 5, 5 3 8, 8 5 13। ଠିକ୍ ଅଛି, 13 ଆସିଲା। ତ ଏହାର ଆନ୍ସର୍ କେତେ ଆସିବ? ଆନ୍ସର୍ ହେଇଯାଉଛି 13 ବାଇ 18, 13 ବାଇ 8, ସରି 18, 13 ବାଇ 8। ତ 13 ବାଇ 8 କ'ଣ ଏକ୍ସ is equal ଦେଇଛି, ତ ଏକ୍ସର ମୂଲ୍ୟ ପଳେଇ ଆସିଲା ଆମର, ଦେଖାଯାଉନି, ଉପରକୁ କରିଦେଉଛି। ତ ଏକ୍ସର ମୂଲ୍ୟ ପଳେଇ ଆସିଲା ଆମର 13 ବାଇ 8, 13 ବାଇ 8, 13 ବାଇ 8। ଆମକୁ ପଚାରିଛି କ'ଣ? 2 x plus 7 by 4ର ମାନ କେତେ ପଚାରିଛି। ଏଠି ଭାଲ୍ୟୁ ପୁଟ୍ କରିଦେବା, 2 x plus 7 by 4 ଅଛି, ତ ଆମେ ପକାଇଦେବା 2 ଇଣ୍ଟୁ ଏକ୍ସ ଜାଗାରେ ମୂଲ୍ୟ ପକାଇଦେବା। ଏକ୍ସର ଭାଲ୍ୟୁ ପାଇଛେ ଆମେ 13 ବାଇ 8, 13 ବାଇ 8 ପ୍ଲସ୍ 7 ବାଇ 4। ଦୁଇ କାଟିଦେବା, 2 ଚଉକୁ 8, ତ 13 ବାଇ 4 ପ୍ଲସ୍ 7 ବାଇ 4 ହେଇଗଲା। ଚାରିର ଲସାଗୁ ନେଇଯିବ, 4 ହେଇଯିବ। ଆଉ 13କୁ 7 ମିଶାଇ ଦେବେ, 13 7 ହେଇଗଲା 20 ବାଇ 4, ୟାକୁ କାଟିଦେବେ, 5 ହେଇଯିବ। 5 ଆନ୍ସର୍ ହେଇଗଲା। ଠିକ୍ ଅଛି, ଏହାର ଆନ୍ସର୍ ଆସିଗଲା 5। ଠିକ୍ ଅଛି, ଏମିତି ସଲ୍ଭ କରିବେ। ସେମିତି ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ କରିବା, ଯାହା ଯେମିତି ଏଠି 1 ନଥିବ। ଏଠି ଯେମିତି 1 ପ୍ଲସ୍ 1 ପ୍ଲସ୍ ଥିଲା, ଦେଖିଦେଉଛି ଆପଣଙ୍କୁ। ଏଠି ଯେମିତି 1 1 ପ୍ଲସ୍ 1 ପ୍ଲସ୍ ଥିଲା, ଅଲଗା କୋଶ୍ଚିନ୍ ମନେକର 1 ନଥାଇକି ଅନ୍ୟ ସଂଖ୍ୟା ଥିବ, କେମିତି କରିବେ ଦେଖନ୍ତୁ। ଏଠି 1 1 ଥିଲା, 1 1 ଥିଲା, ଏଠି 1 1 ଥିଲା। ଯଦି 1 1 ନଥିବ, ଅଲଗା ସଂଖ୍ୟା ନେଇଯାଇଥିବ, କେମିତି କରିବେ ଦେଖନ୍ତୁ। ସେ ଟାଇପ୍ର କୋଶ୍ଚିନ୍ କରିବା। ଦେଖନ୍ତୁ, ମନେକର ଥିବ 3 plus 1 by 1 plus 1 by 2 plus 1 by 5 ଥିବ, ତ ୟାକୁ କେମିତି ସମାଧାନ କରିବା ଦେଖନ୍ତୁ। ଲାଷ୍ଟରେ କେତେ ଅଛି? 1 ବାଇ 5 ଅଛି, ତ 1 5 ଲେଖିଦେବେ। 1 5 ଲେଖିଦେଲେ ତାପରେ କେତେ ଅଛି? 2 1 3 ଅଛି, ଏପଟୁ ଲେଖିବେ, ଉପରେ ଲେଖିବେ ଏଇଟା 2 1 3। ଠିକ୍ ଅଛି, ଲେଖିଦେଲେ। ତାପରେ ୟାକୁ ଗୁଣିଦେବେ। ଆମେ ସେ ଉପରେ ସଂଖ୍ୟାରେ କ'ଣ 1 ଗୁଣିଲେ ମଧ୍ୟ ସେଇ ସଂଖ୍ୟା ହେଉଥିଲା ବୋଲି ଗୁଣୁ ନଥିଲେ, କିନ୍ତୁ ଏଠି ଅଲଗା ସଂଖ୍ୟା ଅଛି, ଆମେ ଲେଖି ଗୁଣିଦେବା। 5 2 ଗୁଣେ 5 2 ଗୁଣେ 10, ୟାକୁ ଗୁଣିବେ, 5 2 ଗୁଣେ 10, 1 11। ଠିକ୍ ଅଛି, ତାପରେ ୟାକୁ ୟା ସହିତ ଗୁଣିବେ, 11 କେ 11, 11 5 16। ଠିକ୍ ଅଛି, ପୁଣି ୟାକୁ ୟାକ ସହିତ ଗୁଣିବେ, 16 ତିରିକି 48, 16 ତିରିକି 48, 11 ମିଶିଲେ କେତେ ହେବ? 48ରେ 11 ମିଶିଲେ କେତେ ଦେଖନ୍ତୁ, 48 11 ମିଶାଇ ଦେବେ, 8 1 9, 4 1 5, 59। ଠିକ୍ ଅଛି, କେମିତି କଲେ ଦେଖନ୍ତୁ, 1 5 ଲେଖିଦେଲେ 1 5କୁ, ତାପରେ ଉପରେ ଲେଖିବେ 2 1 3, 2 1 3 ଲେଖିଦେଲେ। ତାପରେ ୟାକୁ ୟାକ ସହିତ ଗୁଣିବେ, 5 2 ଗୁଣେ 10, 1 11 ହେଲା, 11 1 11, 11 5 ମିଶିଲେ 16, 16 ତିରିକି 48, 48ରେ 11 ମିଶିଲେ 59। ଠିକ୍ ହେଲା, ତ ଆନ୍ସର୍ କେତେ ଆସିଲା ଆମର? 59 ବାଇ 16, ଏଇଟା ହେଇଗଲା ଆନ୍ସର୍। ଠିକ୍ ଅଛି, ଲାଷ୍ଟର ବାଇ ତା ପାଖର 16, ଏଇଟା ହେଇଯିବ ଆନ୍ସର୍। ଦେଖନ୍ତୁ, ସେମିତି ଆଉ ଦୁଇ ତିନିଟା କୋଶ୍ଚିନ୍ କରିବା, ଆପଣଙ୍କ ପୁରା ଡାଉଟ୍ କ୍ଲିୟର୍ ହେଇଯିବ। ଦେଖନ୍ତୁ, ମନେକର କରିବା 1 ବାଇ, ଏଠି ଆଉ ନାହିଁ ସଂଖ୍ୟା, ଦେଖନ୍ତୁ 2 plus 1 by 1 plus 1 by 8 ଦେଇଛି। ତ ଏଇଟା କେମିତି ସମାଧାନ କରିବେ ଦେଖନ୍ତୁ, କ'ଣ କରିବେ? ଏଇଠି ସଂଖ୍ୟା ଦେଇନି, ଆମକୁ ସବୁବେଳେ ସେ ଉପରେ ସଂଖ୍ୟା ଦେଇ ଦେଉଥିଲା ଉପରେ ଆରମ୍ଭରୁ ହିଁ, ତ କିଛି ନାହିଁ, ସେମିତି ହିଁ ସମାଧାନ କରିବେ। ଦେଖନ୍ତୁ, 1 8 ଅଛି ଲାଷ୍ଟରେ, 1 8 ଲେଖିଦେବେ।
1 8 ଲେଖିଦେଲେ। ଉପରେ କେତେ ଅଛି? 1 ଆଉ 2 ଅଛି, ଲେଖିଦେବେ 1 ଆଉ 2 ଦୂର ଦୂର। ତ ୟାକୁ ୟା ସହିତ ଗୁଣି ଦେବେ, 8 1 8, 8 1 8, 8 1 ମିଶିଲେ 9, 9 ହେଇଗଲା। ପୁଣି ୟାକୁ ୟା ସହିତ ଗୁଣି ଦେବେ, 9 2 ଗୁଣ 18, 18ରେ 8 ମିଶିଲେ 26, 26। ତ 26 ବାଇ 9 ହେଇଗଲା ଆନ୍ସର୍। ଆନ୍ସର୍ ଆସିଲା କେତେ? 26 ବାଇ 9। ଏତିକିର ଆନ୍ସର୍ ଆସିଲା 26 ବାଇ 9। ତ ଆମକୁ ଏଠି ଆଉ ଦେଇନି, ଆଉ ଗୋଟେ 1 ରହିଯାଇଛି ଉପରେ। ତ ୟାକୁ କେମିତି କରିବେ ଦେଖନ୍ତୁ। ଏତିକି ପର୍ଯ୍ୟନ୍ତ ଆନ୍ସର୍ ଆସିଗଲା ଆମର। ଏଇଟା ଆନ୍ସର୍ କେତେ? ଏତିକି ପର୍ଯ୍ୟନ୍ତ ଆସିଗଲା ଆମର। ଏତିକିର ଆନ୍ସର୍ ଆସିଗଲା 26 ବାଇ 9। ଠିକ୍ ଅଛି। ତ ଉପରେ କେତେ ଅଛି? 1 ଅଛି। ତ ୟାକୁ କେମିତି କରିବା ଦେଖନ୍ତୁ। ଉପରେ ଆଉ କେତେ ଅଛି? 1, 1 ବାଇ 26 ବାଇ 9 ହେଇଗଲା। ଏଠି କ'ଣ କରିବେ? 9ଟା ଉପରକୁ ଯିବ, 1 ଇଣ୍ଟୁ 9 ବାଇ 26 ହେଇଯିବ, 9ଟା ଉପରକୁ ଯିବ। ଠିକ୍ ଅଛି। ତ 9 ବାଇ 26, 9 1 9, 9 ବାଇ 26 ହେଇଯିବ ଆନ୍ସର୍। ଠିକ୍ ଅଛି, ଏଇଟା ହେଇଗଲା ଆନ୍ସର୍। ଏମିତି ସମାଧାନ କରାଯାଏ। ଆଉ ଗୋଟେ ଦେଖନ୍ତୁ କରିବା, ଏ ଟାଇପ୍ର ଦେଖନ୍ତୁ କେମିତି କରିବେ। ଦେଇଛି 1 ବାଇ 3 ପ୍ଲସ୍ 1 1 ପ୍ଲସ୍ 1 ବାଇ 16 ଦେଇଛି। ତ ୟାକୁ କେମିତି ସମାଧାନ କରିବେ ଦେଖନ୍ତୁ। ଠିକ୍ ସେମିତି ଏକା କରିବେ। ଏଠି ଦେଇନି, ତ ଏତିକି ପର୍ଯ୍ୟନ୍ତ ଆଗ ବାହାର କରିଦେବେ, ଏତିକି ପର୍ଯ୍ୟନ୍ତ ଆଗ ବାହାର କରିବେ। 1 16 ଅଛି, 1 16 ଲେଖିଦେବେ। ଠିକ୍ ଅଛି। ତାପରେ ଉପରେ ଆଉ କେତେଟା? 1 ଆଉ 3 ଅଛି, ଛୋଟ ଛୋଟ କରି ଉପରେ ଲେଖିଦେବେ 3, 1 3 ଲେଖିଦେଲେ। ୟାକୁ ୟା ସହିତ ଗଣିବେ, 16 1 16, 1 16, 16ରେ 1 ମିଶିଲେ 17। ଠିକ୍ ଅଛି। ପୁଣି ୟାକୁ ୟା ସହିତ ଗଣିଦେବେ, 17 ତିରିକି 51। ଦେଖନ୍ତୁ, 17 ତିରିକି 51, 17 ତିରିକି 51, 51ରେ 16 ମିଶାଇ ଦେବେ, 6 1 7, 5 1 6, 67 ହେଇଗଲା। ଏଠି ଆସିବ 67। ତ ଏତିକିର ଆନ୍ସର୍ ଆସିଲା 67 ବାଇ 17। ଆନ୍ସର୍ କେତେ ଆସିଲା ଏତିକିର? 67 ବାଇ 17 ଆସିଲା ଏତିକିର ଆନ୍ସର୍। ତ ଆମର ଉପରେ 1 ବାଇ ଅଛି ଆହୁରି, ତ କ'ଣ କରିବା ଦେଖନ୍ତୁ, 1 ବାଇ 67 ବାଇ 17 ହେଇଛି। ଠିକ୍ ଅଛି। ତ ଯଦି ୟାକୁ ଉଲଟେଇ ଦେବା କ'ଣ ହେବ ଦେଖନ୍ତୁ, ଉପରେ 1 ଅଛି, 1 ବାଇ 67 ବାଇ 17 ହେଇଗଲା। ତ ୟାକୁ ଉଲଟେଇଲେ କ'ଣ ହେବ ଦେଖନ୍ତୁ, 1 ଇଣ୍ଟୁ ଏଇଟା ଉପରେ ଯାଇକି ଗୁଣି ହେଇଯିବ, ଏଠି ହର ହେଇକି ଅଛି, ଏପଟକୁ ଗଲେ ଗୁଣି ହେଇଯିବ, 17 ବାଇ 67, 17 1 17 ବାଇ 67 ହେଇଗଲା ଆନ୍ସର୍। ଠିକ୍ ଅଛି। 1 ଅଛି, 1 ବାଇ 17 ବାଇ 67 ବାଇ 17 ଆସିଲା, 67 ବାଇ 17, 1 ବାଇ 67 ବାଇ 17, ଏତିକିର ଆନ୍ସର୍ ଆସିଯାଇଛି ଆମର 67 ବାଇ 17। ତ ଉପରେ 1 ବାଇ ଅଛି, 1 ବାଇ 67 ବାଇ 17। ତ 1 ଏଇଟା ଉପରକୁ ଗଲେ ଗୁଣି ହେଇଯିବ, 1 ଇଣ୍ଟୁ 17 ବାଇ 67। ତ 17 1 17 ବାଇ 67 ହେଉଛି ଆନ୍ସର୍। 17 ବାଇ 67 ହେଉଛି ଆନ୍ସର୍। ଠିକ୍ ଅଛି। ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ କରିବା ଦେଖନ୍ତୁ। ଦେଖନ୍ତୁ, 1 ବାଇ 3 ପ୍ଲସ୍ 1 ବାଇ 1 ପ୍ଲସ୍ 1 ବାଇ 2 ପ୍ଲସ୍ 1 ବାଇ 4 ଅଛି। ତ ୟାକୁ କେମିତି ସମାଧାନ କରିବା ଦେଖନ୍ତୁ, 1 ବାଇ 3 ପ୍ଲସ୍ 1 ବାଇ 1 ପ୍ଲସ୍ 1 ବାଇ 2 ପ୍ଲସ୍ 1 ବାଇ 4 ଅଛି। ତ ୟାକୁ କେମିତି ସମାଧାନ କରିବା? ଠିକ୍ ସେଇଭଳିଆ ହିଁ କରିବେ। ଦେଖନ୍ତୁ କ'ଣ ଲେଖିବେ ଏଇଠି ଗଲେ, ଦେଖନ୍ତୁ ଲାଷ୍ଟ କେତେ 1 4 1 4 ଅଛି, 1 4 ଲେଖିଦେବେ। ଠିକ୍ ଅଛି। ତାପରେ କେତେ ଅଛି? 2 1 3 ଅଛି, ଉପରେ ଛୋଟ ଛୋଟ ଲେଖିଦେବେ, 2 1 ଆଉ 3 ଲେଖିଦେଲେ। ୟାକୁ ଗୁଣିଦେବା, ମିଶାଣ ଅଛି ମିଶାଇବା, ମାଇନସ୍ ଥିଲେ ମାଇନସ୍ କରିବେ, ପ୍ଲସ୍ ଥିଲେ ପ୍ଲସ୍ କରିବେ। ଏଇଟା ସବୁ ପ୍ଲସ୍ ଅଛି ତ ପ୍ଲସ୍ କରିବେ ଗୁଣିକି। 4 2 ଗୁଣେ 8 1 9, 4 2 ଗୁଣେ 8 ମିଶାଣ 1 9। ପୁଣି ୟାକୁ ୟା ସହିତ ଗୁଣିବେ, 9 1 9, 9 4 13। ଠିକ୍ ଅଛି। ପୁଣି ୟାକୁ ୟା ସହିତ ଗୁଣିବେ, 13 1 13, 13 ଦୁଣେ 26, 13 ତିରିକି 39, 39ରେ 9 ମିଶିଲେ 40, 13 ତିରିକି 39 ମିଶାଣ 9, 39 ମିଶାଣ 9 40, ସରି, 13 ତିରିକି 39 ମିଶାଣ 9 9 48 ହେଇଯିବ। 13 ତିରିକି 39, 39 ମିଶାଣ 9 ମିଶାଇଦେବେ। 13 ତିରିକି 39 ମିଶାଣ 9 କରିଦେବେ। 9 9 18, 8 ରଖିନେଲା 1, 3 1 4, 48। ତ ଏଠି କେତେ ହେଇଯିବ? 48 ହେଇଗଲା। ତ ଏତିକିର ଆନ୍ସର୍ କେତେ ଆସିଲା? ଏତିକିର ଆନ୍ସର୍ ଆସିଲା ଆମର 48/13। ଆନ୍ସର୍ ହେଇଯାଉଛି 48/13 ହେଇଗଲା ଏତିକିର ଆନ୍ସର୍। ଠିକ୍ ଅଛି। ତ ଉପରେ ଆମର କେତେ ଅଛି? 1 ବାଇ ଅଛି। ତ 1 ବାଇ ପାଇଁ କ'ଣ କରିବେ? 1 ବାଇ 48/13, ଏ ଜାଗାରେ ୟାର ମୂଲ୍ୟ ଲେଖିଦେବେ 48/13। ତାପରେ ଏଇଟା ଉପରକୁ ଗଲେ କ'ଣ ହେଇଯିବ? 13 ଗୁଣନ 1 ବାଇ 48 ହେଇଯିବ। 13 ଏକ 13, 13 ଏକ 13 ବାଇ 48, ଏଇଟା ହେଇଗଲା ଆନ୍ସର୍। ଠିକ୍ ଅଛି, 13 ବାଇ 48 ହେଉଛି ଆନ୍ସର୍। ସେମିତି ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ କରିବା। ଦେଖନ୍ତୁ କେମିତି କରିବା। ଗୋଟେ ମାଇନସ୍ର କରିବା। ଦେଖନ୍ତୁ, 4 minus 5 by 1 plus 1 by 3 plus 1 by 2 plus 1 by 4 ଅଛି। ତ ଏହାକୁ କେମିତି ସମାଧାନ କରିବା? ଦେଖନ୍ତୁ, ଉପରେ ମାଇନସ୍ ଅଛି, ଏଠି ସବୁ ସଂଖ୍ୟା ଅଛି। ତ ଲାଷ୍ଟ କେତେ ଅଛି? 1 4 ଅଛି। ତ କେମିତି ସମାଧାନ କରିବା? 1 4 ଅଛି, 1 ବାଇ 4 ଅଛି, 1 4 ଏମିତି ଲେଖିଦେବା ଆମେ। 1 4 ଲେଖିଦେଲେ ପୁଣି 2 3 1 4 ଅଛି। ଠିକ୍ ଅଛି, ଆମେ ପ୍ଲସ୍ ପର୍ଯ୍ୟନ୍ତ କରିବା, ଏଟାକୁ ଛାଡ଼ି ଦେଇଥିବା, ଏହାକୁ ପରେ କରିବା। ଏତିକିର ଆଗ ମାନ ବାହାର କରିବା। ଠିକ୍ ଅଛି, 2 3 1 ଲେଖିଦେବା, ଛୋଟ ସଂଖ୍ୟାରେ 2 3 1 ଲେଖିଦେଲେ। ପୁଣି ଆକୁ ଗୁଣିଦେବା, 4 2 ଗୁଣେ 8, 1 9। ଠିକ୍ ଅଛି, ପୁଣି ଆକୁ ୟା ସହିତ ଗୁଣିଦେବା, 9 ତିରିଶ 27, 27 4 31। ପୁଣି ଆକୁ ୟା ସହିତ ଗୁଣିଦେବା, 31 କେ 31, 31 9 40। ଠିକ୍ ଅଛି, ଏତିକି ପର୍ଯ୍ୟନ୍ତ ଆପଣ ବୁଝିପାରିଲେ? ଦେଖନ୍ତୁ, 1 4 ଲେଖିଦେଲେ, 1 ବାଇ 4କୁ 1 4 ଲେଖିଦେଲେ, 2 3 1 ଉପରେ ଲେଖିଦେବେ, 2 3 1। ପୁଣି ୟାକୁ ଗୁଣିଦେବେ, 4 2 ଗୁଣେ 8 ମିଶାଣ 1 9, 9 ତିରିକି 27, 27 4 31, ଏଠି ଲେଖିଦେବେ 31। ପୁଣି 31କୁ 1ରେ ଗୁଣିବେ, 31 1 31, 31ରେ 9 ମିଶାଇବେ 40, 40 ଲେଖିଦେବେ। ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇଗଲା। ତାପରେ କ'ଣ କରିବେ? ଏତିକି ପର୍ଯ୍ୟନ୍ତ ଆନ୍ସର୍ କେତେ ଆସିଲା? 40 ବାଇ 31। ଆମେ ଏମିତି ତ ଆନ୍ସର୍ ବାହାର କରିଥିଲେ, 40 ବାଇ 31, ଲାଷ୍ଟ ବାଇ ଲାଷ୍ଟ 40 ବାଇ 31 ହେଇଗଲା। ଏତିକିର ମୂଲ୍ୟ କେତିକି? ଏତିକିର ମୂଲ୍ୟ 40 ବାଇ 31 ବାହାରିଗଲା। ତ ଆମେ କ'ଣ କରିବା ଦେଖନ୍ତୁ। ଠିକ୍ ଅଛି, ଏତିକି ବାହାରିଲା। ଆମେ ପୁଣି ଏ ଜାଗାରେ ଏଇଟା ମୂଲ୍ୟ ପକାଇଦେବା। କେମିତି କରିବା ଦେଖନ୍ତୁ, ଏପଟେ ଦେଖାଯାଉନି, ମୁଁ ଏ ସାଇଡ଼୍ କରିଦେଉଛି। ଦେଖନ୍ତୁ କ'ଣ କରିବେ, ଆଉ କେତେ ଅଛି? 4 ବାଇ 4 ମାଇନସ୍ 5 ଅଛି। 4 ମାଇନସ୍ 5 ବାଇ ଏଇଆର ମୂଲ୍ୟ ତ ଏତିକି ଅଛି ନା ଆମର 40 ବାଇ 31 ପାଇଛେ, ଏଠି ପକାଇଦେବା 40 ବାଇ 31। ଠିକ୍ ଅଛି, ତ କେମିତି କରିବା ଦେଖନ୍ତୁ, 4 ମାଇନସ୍ ଲେଖିଦେବେ, ମାଇନସ୍ କରିଦେବେ, ବାଇ ଦେଇଦେବେ। ଏଟା 5କୁ 5 ଲେଖିଦେଲେ ଏଇଟା ଉପରକୁ ଗଲେ ଗୁଣି ହେଇଯିବ। ଏଠି 40ରେ ହର 1 ଅଛି, 40 ବାଇ 31 ଅଛି, ଏଠି ଭାଗ 1 ଅଛି, ଉପରକୁ ଗଲେ ଗୁଣା ହେଇଯିବ, 5 ଗୁଣନ 31 ବାଇ 40 ରହିଯିବ। ଠିକ୍ ଅଛି, ଏତିକି ବୁଝିପାରିଲେ? ତାପରେ ଦେଖନ୍ତୁ କ'ଣ କରିବେ। ୟା ତଳେ କିଛି ନାହିଁ ମାନେ 1 ଅଛି, ପୁଣି ୟାର ଲସାଗୁ ନେଇଯିବା। ଲସାଗୁ ହେଇଯିବ 40। ଲସାଗୁ କେମିତି କରି ଦେଖନ୍ତୁ, 40 ନେଇଗଲେ ଲସାଗୁ, ଲସାଗୁକୁ ହରରେ ହରିବେ 40 ହେଇଯିବ, ଲବରେ ଗୁଣିବେ 4 ଚଉକୁ 16, 160 ମାଇନସ୍ ଲସାଗୁକୁ ହରରେ ହରିବେ, ଲବରେ ଗୁଣିବେ, 40କୁ 40 ହରିଲେ 1 ହେଇଯାଉଛି। ଠିକ୍ ଅଛି, ଏଇଟା ଗୁଣିଦେବେ, 5 1 5, 5 ତିରିକି 15, 155 ଅଛି। ଠିକ୍ ଅଛି, ୟାକୁ ତ 1ରେ ଏକା ହେଉଛି, 1ରେ ଗୁଣି ଦେଲେ ସେତିକି ହିଁ ଯାଉଛି। ଠିକ୍ ଅଛି, 155 ହେଇଗଲା। ତ କ'ଣ କରିବେ ଦେଖନ୍ତୁ, 160ରୁ 155 ଗଲେ 5, 5 ବାଇ 40 ଆସିଲା। ଆଉ ତଳେ ଲେଖିଦେବେ 5 ବାଇ 40କୁ କାଟିଦେବେ, 5 1 5, 5 ଅଷ୍ଟା 40। ତ ଆନ୍ସର୍ ଆସିଲା 1 ବାଇ 8, 1 ବାଇ 8 ହେଇଯାଉଛି ଆନ୍ସର୍। ଠିକ୍ ଅଛି, ଏଇଭଳି ଭାବରେ ସଲ୍ଭ କରିବେ ୟାକୁ। ଠିକ୍ ଅଛି, କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ କରିକି ନିହାତି ଜଣାଇବେ।
ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.